ପିଲାମାନେ, ଆଜି ଆମେ ପରୀକ୍ଷା ଦର୍ପଣର ସଂସ୍କୃତର ମଡେଲ କୋଶ୍ଚିନ୍ ଅବଜେକ୍ଟିଭ ସେଟ୍ 5 ଆଲୋଚନା କରିବା। ତେଣୁ ଟିକେ ସରସ୍ୱତୀଙ୍କୁ ପ୍ରାର୍ଥନା କରିଦେବା, ତାପରେ ଆମେ କାର୍ଯ୍ୟକ୍ରମ ଆଗକୁ ନେବା। ଯା କୁନ୍ଦେନ୍ଦୁ ତୁଷାରହାର ଧବଳା, ଯା ଶ୍ୱେତ ପଦ୍ମାସନା, ଯା ବୀଣା ବରଦଣ୍ଡ ମଣ୍ଡିତ କରା, ଯା ଶୁଭ୍ର ବସ୍ତ୍ରାବୃତା, ଯା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତିଭିଃ ଦେବୈଃ ସଦା ବନ୍ଦିତା, ସା ମାଂ ପାତୁ ସରସ୍ୱତୀ ଭଗବତୀ ନିଶେଷ ଜାଡ୍ୟାପହା। ଓଁ ସରସ୍ୱତୀ ଦେବ୍ୟై ନମୋ ନମଃ। ଦେଇଛି ଶୁଦ୍ଧମ ଉତ୍ତରମ ଚିହ୍ନିତ। 1 ନମ୍ବର ହଉଛି ଉପମନ୍ୟୁ କେନ ବୃତ୍ତିଂ ନିର୍ବାହୟତି ସ୍ମ। ଉପମନ୍ୟୁ କାହା ମାଧ୍ୟମରେ ତାର ବୃତ୍ତିକୁ ନିର୍ବାହ କରୁଥିଲା? ଭିକ୍ଷା ଦ୍ୱାରା। ତେଣୁ ଉତ୍ତର ହେବ ଏ ଭକ୍ଷଣ। କହି ସାର୍ଧମ ଗୁରୁ ଅରଣ୍ୟମ ଗତ୍ୱା ଉପମନ୍ୟୁ ଆହୁତବାନ। କୋଉମାନଙ୍କ ସହିତ ଅରଣ୍ୟକୁ ଯାଇକିରି ଉପମନ୍ୟୁକୁ ଗୁରୁ ଡାକିଲେ? ତାଙ୍କର ଶିଷ୍ୟ ଥିଲେ, ତେଣୁ ସି ଉତ୍ତର ଶିଷ୍ୟ। ଗୁରବେ ଅନିବେଦ୍ୟ କିಂ ନ ଭକ୍ଷୟିଷ୍ୟାମି ଇତି ଉପମନ୍ୟୁ ଅବଦତ୍। ଯେହେତୁ ଉପମନ୍ୟୁ ଜଣେ ସିଦ୍ଧ ଶିଷ୍ୟ ଥିଲେ, ତେଣୁ ଗୁରୁଙ୍କୁ ନ ଜଣେଇ କିଛି କରୁନଥିଲେ। ତେଣୁ ସେ କଣ ଗୁରୁଙ୍କୁ ନ ଜଣେଇଥିଲେ ନା ଅପୁପ। ବି ଭୟବ୍ୟାକୁଳ ମନଃ ଶୃଗାଳ ଶନୈ ଅପସୃତ୍ୟ କୁତ୍ର ମିଳିତ। ସେ କୁଆଡେ ଯିବ ଭୟରେ ନା ନିଜ ଜାତିରେ ମିଶିଗଲା, ତେଣୁ ସ୍ୱଜାତିଆ ଡି। ଶୃଗାଳେନ କଉ ଅବଶ୍ୟମ ବ୍ୟାପାଦନୀୟ। ଶୃଗାଳ ଦ୍ୱାରା କୋଉ ଦୁହେଁ ଅବଶ୍ୟ ନୀତ ହେବେ ନା ସିଂହସୁତ। ବି। ସିଂହ ନିତ୍ୟମେବ କାନ ବ୍ୟାପାଦ୍ୟ ସିଂହ ଦଦାତି? ସିଂହ ମୃଗାନ। ସି। ସନ୍ନ୍ୟାସୀ ବିବେକାନନ୍ଦ ସ୍ୱଜୀବନେ କିମ୍ ଆଚରତି ମନ୍ତି? ନା ଯେହେତୁ ସେ ପିଲାଦିନୁ ମାଙ୍କ ଆଦର୍ଶରେ ବଢିଥିଲେ, ତେଣୁ ମାତୃ ଉପଦେଶ। ଉତ୍ତର ହଉଛି ସି। ବିବେକାନନ୍ଦ ସେ କୁତ୍ର ପୂର୍ଣ୍ଣ ବିଶ୍ୱାସ ଜାତଃ। ତାଙ୍କର କାହା ଉପରେ ପୂର୍ଣ୍ଣ ବିଶ୍ୱାସ ଥିଲା? ଚାରିଟି ଅଛି, ଗୋଟେ ହଉଛି ଈଶ୍ୱରେ, ଗୋଟେ ହଉଛି ରାମକୃଷ୍ଣ ପରମହଂସ, ଗୋଟେ ମାତରୀ, ଗୋଟେ ପିତରୀ। ଏ ଚାରିଟା କ୍ରିଟିକାଲ ତାଙ୍କର ସେ ଗୁରୁଙ୍କୁ ବେଶୀ କରୁଥିଲେ। ଉତ୍ତର ହବ ସି। ଏତେଷୁ ନଗରେଷୁ ବିବେକାନନ୍ଦ କୁତ୍ର ଭାଷଣ ପ୍ରଦଦାତ। ଏତେଷୁ ନଗରେଷୁ, ଏଇ ନଗର ଗୁଡ଼ିକୁ ଯୋଉ ଦିଆହେଇଛି ତଳେ, ବିବେକାନନ୍ଦ କୋଉଠି ଭାଷଣ ଦେଇଥିଲେ? ଉତ୍ତର ହଉଛି ଡି, ଚିକାଗୋ ନଗରେ। ପର୍ଯ୍ୟାବରଣ କତିବିଧମ। ପର୍ଯ୍ୟାବରଣ କେତେ ପ୍ରକାର? ଗୋଟିଏ ହଉଛି ଦ୍ୱିବିଧମ, ଉତ୍ତର ହଉଛି ସି। ଭୌତିକ ପର୍ଯ୍ୟାବରଣେ କହ ନାସ୍ତି। ଭୌତିକ ପର୍ଯ୍ୟାବରଣରେ କଣ ନାହିଁ? ପିଲା ଏଠି ସନ୍ଦେହ ହବ, କଣ ଅଛି ବୋଲି ଲେଖିଦବ, ଭୌତିକ ପର୍ଯ୍ୟାବରଣ ଅଛି, ତେଣୁ କୋଉଟା ନାହିଁ ଭୌତିକ ପର୍ଯ୍ୟାବରଣରେ? କହ ନାସ୍ତି ବୃକ୍ଷ। କଥମ ଅସ୍ମାଭିଃ ଭୌତିକ ପର୍ଯ୍ୟାବରଣସ୍ୟ ସୁରକ୍ଷା କର୍ତ୍ତବ୍ୟା। କାହିଁକି ଆମେ ଭୌତିକ ପର୍ଯ୍ୟାବରଣ ସୁରକ୍ଷା କରିବା ନା ଜୀବ ଜଗତର ସୁରକ୍ଷା ପାଇଁ। ଉତ୍ତର ହଉଛି ଡି। ଅମ୍ବା ଶବ୍ଦସ୍ୟ କୋ ଅର୍ଥ? ଅମ୍ବା ଶବ୍ଦର ଅର୍ଥ ହଉଛି ମାତା। ଡି। ନାମ ସଦୃଶେନ କହ ବଞ୍ଚିତ? ମୟୂର ନା ମୃତ୍ତିକା ମୟୂର, ମାନେ ମୟୂରର ଅନ୍ୟ ନାଁ ଶକୁନ୍ତ, ଗୋଟେ ପକ୍ଷୀ, ତେଣୁ ଶକୁନ୍ତଳା ନା, ତେଣୁ ମାତୃବତ୍ସଳ ହେଇକରି ଶକୁନ୍ତ ପକ୍ଷୀ ଡାକିଲା ବେଳକୁ ସେ ମାତୃବତ୍ସଳ ସେଇଟା ହବ ଏ। ରକ୍ଷାକରଣ କେନ ସର୍ବଦମନାୟ ଦତ୍ତଂ? ମାରିଚେନ। ବି। କୀଦୃଶୀ ସୀତା ପତିମ ଅପଶ୍ୟତ? ବେପମାନା ଚତଂ ପତିଂ। ବେପମାନା ହଉଛି ଏ। ରାମେଣ ଦଣ୍ଡକେ କତି ବର୍ଷାଣି ବସ୍ତବ୍ୟମ? ଚତୁର୍ଦଶ ହି ବର୍ଷାଣି ବସ୍ତବ୍ୟମ ଦଣ୍ଡକେ ମୟା। ଡି। କହ ପିତ୍ରା ଯୁବରାଜେ ନିୟୋଜିତ? ଭରତ। ସି। ଆଲୋଚନା ହେଇଛି ଆଗରୁ। କହ ଦେଶସ୍ୟ କୁଳସ୍ୟ ଚ ରାଜା ଇତି? ସହି ଦେଶସ୍ୟ ସହି ରାଜା ହି ଦେଶସ୍ୟ ଚ କୁଳସ୍ୟ ଚ ଭରତ। କ ରାମାୟଣ ରଚିତା? ରାମାୟଣ ରଚିତା ହଉଛନ୍ତି ବାଲ୍ମୀକି। ଉତ୍ତର ହଉଛି ଡି। କହ ପ୍ରତିଷ୍ଠିତ? ତର୍କୋ ପ୍ରତିଷ୍ଠ, ତର୍କ। କାଳସ୍ୟ ପାକକାର୍ଯ୍ୟେ କିମ୍ ଇନ୍ଧନ? ରାତ୍ରିନ୍ଦିବନ୍ଧନେନ କାଳଃ ପ୍ରାଣୀଂ ପଚତି। ତେଣୁ ରାତ୍ରିନ୍ଦିବ ହଉଛି ଏ। ଆର୍ଜବମ ସମଚିତ୍ତତା। ଆର୍ଜବମ ସମଚିତ୍ତତା, ଉତ୍ତର ହଉଛି ବି। କୀଦୃଶମ ରାଷ୍ଟ୍ରଂ ମୃତଂ ଭବତି? ମୃତ ରାଷ୍ଟ୍ରମ ଅରାଜକମ। ଏ। ମହାଜନ ଜନ ଗତସ୍ୟ ପନ୍ଥା। ଅତ୍ର କହ ମହାଜନ? ଯହ ସର୍ବେଷାମ ଆଦର୍ଶ ସ୍ଥାନୀୟମ। ବି।
ନମଃ ଯୁକ୍ତ ଚକାର, ଆଗରୁ କହିଛି ବିସର୍ଗ ଦୁଇ ପ୍ରକାର, ସ ଆଉ ର, ତେଣୁ ନମଃ ଯୁକ୍ତ ଚକାର ନମଶ୍ଚକାର। ବାସ୍। ଶନୈଃ ଅପସୃତ୍ୟ, ଶନୈଃ ବିଷୟ ଏଠି ରହିଯାଇଛି, ତେଣୁ ଶନୈଃ ଅପସୃତ୍ୟ, ଶନୈଃ, ଶନୈର ଅପସୃତ୍ୟ, ଶନୈ ଯୁକ୍ତ ଅପସୃତ୍ୟ ଏ। ସକୃତ ଯୁକ୍ତ ଏବ, ସକୃତ ଯୁକ୍ତ ଏବ, ଏଇଟା ହଉଛି ସି। ଶାନ୍ତିରେଧି, ଶାନ୍ତି ଯୁକ୍ତ ଏଧି ବି। କହ ତସ୍ୟ, କସ୍ତସ୍ୟ, କର ସ ହେଇଗଲା। ବଶ୍ଚ ସମ୍ବୋଧନେ ପ୍ରଥମା, ସମ୍ବୋଧନେ ପ୍ରଥମା ହଉଛି ସି। ବନେ ଭ୍ରମତୋପି ତସ୍ୟ ରବିରସ୍ତಂ ଗତ, ବନେ ଯେହେତୁ ଗୋଟେ ଏଠି ଅନାଦରେ ଷଷ୍ଠୀ ହବ, ଏଟା ଏ। ଯୁବକୈ ଅନେକତ୍ର ସେବା କ୍ରିୟତେ ଉକ୍ତେ କର୍ମଣି ପ୍ରଥମା, ଯୁବକମାନଙ୍କ ଦ୍ୱାରା ସବୁଠି ସେବା କରାଯାଏ, ବି। ବୃକ୍ଷାଣଂ ଛେଦନେନ ହେତୁ, ବୃକ୍ଷ ଛେଦନ ହେତୁ ବାୟୁ ପ୍ରଦୂଷଣ ହୁଏ, ତେଣୁ ହେତୁ ତୃତୀୟା। ସ୍ପୃହୟାମି ଖଳୁ ଦୁର୍ଲଳିତା ଅସ୍ମି, ସ୍ପୃହା ଯୋଗେ ଚତୁର୍ଥୀ, ଡି। ମହାବନಂ ମହତ୍ବନಂ ମହତ୍ବନಂ ମହାବନಂ, ବୁଝିହେଲାଟି? ଉତ୍ତର ହଉଛି ଏ। ଭୂମି ପତିତାନି, ଭୂମି ପତିତାନି ଭୂଇଁରେ ପଡିଥିବା, ଭୂଇଁରେ ଯେହେତୁ ପଡୁଛି ଅଧିକରଣେ ସପ୍ତମୀ ହବ, ଏଇଟା ସପ୍ତମୀ ତତ୍ପୁରୁଷ ହବ। ମହାନ୍ତି ଭୂତାନି ମହାଭୂତାନି ସି। ଦମ୍ପତି ଜାୟା ଚ ପତି ଚ ଦ୍ୱନ୍ଦ୍ୱ, ଲବ୍ଧେ ଚକ୍ଷୁଷୀ ଜେନ ସହ ଲାଭ କରାଯାଇଛି ଚକ୍ଷୁ ଦୁଇଟି ଯାହା ଦ୍ୱାରା ସେ ଲବ୍ଧ ଚକ୍ଷୁ, ଏ। ଭ୍ରମନ ଭ୍ରମ ଯୁକ୍ତ ଶତ୍ରୁ, ସି। ହତଃ ହା ହନ୍ ଯୁକ୍ତ ତ, ହତ ହନ୍ ଯୁକ୍ତ ତ। ନିଧାତୁମ ନିଧାତୁମୁନ ସି। ପରିଭ୍ରଷ୍ଟଂ ପରିଭ୍ରଣସ୍ ଯୁକ୍ତ ଏ। ଅଭିଷେକ ଅଭିଷିଚ ଯୁକ୍ତ ଘୟ ଅଭିଷେକ ଏ। ପୁତ୍ର ସ୍ତ୍ରୀଲିଙ୍ଗ ପୁତ୍ରୀ ଏ। ଶ୍ୱଶୁର ଶ୍ୱଶ୍ରୁ ବି। ପ୍ରାଚ୍ ପ୍ରାଚୀ ସି। ଯବନାନାଂ ଲିପି ଯବନାନି ଏ। ମହତରଣ୍ୟମ ଅରଣ୍ୟାନି ଡି। ପିଲାମାନେ, ଯେତେବେଳେ ଆମେ ସକାରଣ ବିଭକ୍ତି କରିବା, ସେତେବେଳେ ସେ ଶବ୍ଦଟିକି ଆମେ ଟିକେ ଯଦି ଓଡ଼ିଆରେ କହିଦେବା ଆକ୍ଷରିକ ଭାବରେ, ତେବେ ଆମର ସକାରଣ ବିଭକ୍ତିଟି ନିଶ୍ଚିତ ଭାବରେ ଠିକ ହେବ। କାହିଁକି ନା କୋଉଠି କର୍ମ ଉକ୍ତ ହେଇଯାଉଛି, କୋଉଠି କର୍ତ୍ତା ଉକ୍ତ ହେଇଯାଉଛି, କୋଉଠି କର୍ତ୍ତା କର୍ମ କେହି ନଥିବେ, କେବଳ କ୍ରିୟାଟା ମୁଖ୍ୟ ହେଇଯାଉଛି। ତାକୁ ଯଦି ଆମେ ଲକ୍ଷ୍ୟ କରିବା, ତାହେଲେ ଆମେ ନିଶ୍ଚିତ ଭାବରେ ସକାରଣ ବିଭକ୍ତି ଆମେ ଠିକରେ କରିପାରିବା। ଆଉ ଗୋଟିଏ କଥା ହଉଛି ଯେ ଯେତେବେଳେ ଯୋଉ ପ୍ରଶ୍ନର ଉତ୍ତର ଆମେ ଦବା, ଆମେ ସବୁ ଉତ୍ତର ଗୁଡ଼ିକ ଭଲ ଭାବରେ ଦେଖିବା ଯେ ପ୍ରକୃତରେ କୋଉ ପ୍ରଶ୍ନ ପାଇଁ କୋଉ ଉତ୍ତରଟି ଠିକ, ଚିନ୍ତା କରିକି ଲେଖିବା। ପରୀକ୍ଷା ବେଳେ ଯୋଉଗୁଡାକ ଆସୁଛି ତାକୁ ଆଗେ ଲେଖିବ, ତାପରେ ଯୋଉଗୁଡାକ ନ ଆସୁଛି ତାକୁ ପଛରେ ଚିନ୍ତା କରିକିରି, ଭାବିକିରି, ମୁଣ୍ଡ ଖର୍ଚ୍ଚ କରିକିରି, ପାଠକୁ ମନେ ପକେଇ ତାକୁ, କାହିଁକିନା ଠିକ ବାଜିଗଲା ପରେ ଆଉ ସିଏ ତମର ହେଇକି ରହିବନି। ତେଣୁ ତାକୁ ଚିନ୍ତା କରିକିରି ଆମେ ସବୁ କାମ କରିବା।